ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ ସଂକ୍ରମଣ ଗ୍ରାଫ 1000 ଉପରେ ରହୁଥିବା ବେଳେ 2 ଦିନ ପରେ ସାମାନ୍ୟ ତଳକୁ ଖସି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 872 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 512 ଓ ସ୍ଥାନୀୟ ସଂକ୍ରମିତ ସଂଖ୍ୟା 360। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 123 ଆକ୍ରାନ୍ତ ଅଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଦେଶରେ ପୂରା ହେବାକୁ ଯାଉଛି 200 କୋଟି କରୋନା ଡୋଜ୍। ଦେଶରେ ପୁଣି କରୋନା ମାମଲା ବଢ଼ିବାରେ ଲାଗିଛି। ଏହାକୁ ନେଇ ଆକଳନ କରାଯାଇଛି କି କରୋନା ଲହରୀ ପୁଣି ଥରେ ଆସିପାରେ। ତେବେ ଭଲ ଖବର ଏହା ଯେ ଦେଶରେ ଅଧିକାଂଶ ଲୋକ କରୋନାର ଭ୍ୟାକ୍ସିନ୍ ନେଇସାରିଛନ୍ତି। ଏଥିଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା କମିଛି। କୋୱିନ୍ ଆପ୍ଲିକେସନ୍ ଏବଂ ନୂଆ ରିପୋର୍ଟ ଅନୁସାରେ ଦେଶରେ ଏବେ କରୋନା ଭ୍ୟାକ୍ସିନ୍ ଡୋଜ୍ 200 କୋଟିରେ ପହଞ୍ଚିବାକୁ ଯାଉଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ରେଜଲ୍ଟ। ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। CISCE.org ଓ results.csc.org ଜରିଆରେ ଉପଲବ୍ଧ ହେବ ରେଜଲ୍ଟ। ଏହା ସହ ଛାତ୍ରଛାତ୍ରୀମାନେ SMS କରି ରେଜଲ୍ଟ ଜାଣିପାରିବେ। ଗତ ବର୍ଷ କୋଭିଡ ଯୋଗୁଁ ଆଇସିଏସ୍ଇ ଓ is ପରୀକ୍ଷା ହୋଇପାରିନଥିଲା। ଖବର ନମ୍ବର 4। ଆସନ୍ତା 19 ତାରିଖରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଭର୍ଚୁଆଲ ପ୍ଲାଟଫର୍ମରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ବୈଠକ ବସିବ। ବିଧାନସଭା ଅଧିବେଶନରେ ଚାଲୁଥିବା ସମୟରେ କ୍ୟାବିନେଟ୍ ବୈଠକ ଡକାଯାଉଥିବାରୁ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 5। ଆସନ୍ତାକାଲି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳମୁଣ୍ଡରେ ଥିବା ଜିଲ୍ଲାକୁ ସତର୍କତା। ଆସନ୍ତାକାଲି ଖୋଲିବ ହୀରାକୁଦ ଜଳଭଣ୍ଡାର। ଦିନ 11ଟାରେ ହୀରାକୁଦ ଛଡ଼ାଯିବ ବର୍ଷାର ପ୍ରଥମ ବନ୍ୟା ଜଳ। ଗେଟ୍ ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାଲି ସକାଳେ ପୂଜାର୍ଚ୍ଚନା କରାଯାଇ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯିବ। ଜଳପତନ ଓ ପ୍ରବେଶକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଜଳଭଣ୍ଡାରର ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଗେଟ୍ ଖୋଲାଯାଉଥିବାରୁ ତଳମୁଣ୍ଡରେ ଥିବା 12 ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗେଟ୍ ଖୋଲିବା ପରେ ମହାନଦୀ ଓ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ। ନଦୀ ମଧ୍ୟରୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କର୍ତ୍ତୃପକ୍ଷ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 5। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼। ଆସନ୍ତାକାଲିଠୁ ଚୁଡ଼ା, ମୁଢ଼ି, ଖଇ ଉପରେ ଲାଗିବ ଜିଏସ୍ଟି। କାଲିଠୁ ସରକାର ସଂଗ୍ରହ କରିବେ 5% ଟିକସ। ଦହି ଲସିଠୁ ଆରମ୍ଭ କରି ହସ୍ପିଟାଲର ଚିକିତ୍ସା ପାଇଁ ଏବେ ଲୋକ ବହନ କରିବେ ଅଧିକ ଖର୍ଚ୍ଚ। ଆବଶ୍ୟକ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍ଟି ହାର ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କିଛି ଦ୍ରବ୍ୟକୁ ନୂଆ କରି ଜିଏସ୍ଟି ଅନ୍ତର୍ଭୁକ୍ତ କରାଯାଇଛି। ବ୍ଲେଡ୍, ପେପର, କଇଁଚି, ପେନ୍ସିଲ୍, କଟର ଓ କେକ୍ ସର୍ଭିସ ଆଦି ଦ୍ରବ୍ୟ ଉପରେ ସରକାର ଜିଏସ୍ଟି ବୃଦ୍ଧି କରିଛନ୍ତି। ଏବେ ଏହା ଉପରେ 18% ହାରରେ ଜିଏସ୍ଟି ଆଦାୟ କରାଯିବ। ସେହିପରି ଚେକବୁକ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ନିଆଯାଉଥିବା ଶୁଳ୍କ ଉପରେ ମଧ୍ୟ 18% ଜିଏସ୍ଟି ଲଗାଯାଇଛି। 1000 ଟଙ୍କାରୁ କମ୍ ଭଡ଼ାର ହୋଟେଲ ରୁମ୍ ଉପରେ ମଧ୍ୟ 12% ଜିଏସ୍ଟି ଲଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲଗାଯାଇଛି। ଖବର ନମ୍ବର 6। ଆଜି ନିଟ୍ ୟୁଜି ପରୀକ୍ଷା। ଆଜିଠୁ ଦେଶରେ ବିଭିନ୍ନ ମେଡିକାଲ କଲେଜରେ ଏମବିବିଏସ୍ ଓ ବିଡିଏସ୍ ଡିଗ୍ରୀ ପାଇଁ National Eligibility cum Entrance Test UG ପରୀକ୍ଷା ହେବ। ଚଳିତ ବର୍ଷ 18,72,329 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏମାନଙ୍କ ମଧ୍ୟରେ 10.64 ଲକ୍ଷ ଛାତ୍ରୀ ଥିବା ବେଳେ 8,07,711 ଜଣ ଛାତ୍ର ଅଛନ୍ତି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ବିଦ୍ୟାଳୟରେ ପାଠପଢ଼ା ଛାଡ଼ି ଶ୍ରମିକ ଭାବେ କାମ କରୁଛନ୍ତି କୁନି କୁନି ଛାତ୍ର। ଠିକାଦାର ସାଜିଛନ୍ତି ପ୍ରଧାନ ଶିକ୍ଷକ। ଶ୍ରମିକ ହୋଇ ସ୍କୁଲ ମରାମତି କରୁଛନ୍ତି କୁନି କୁନି ଛାତ୍ରୀ। ପ୍ରଧାନ ଶିକ୍ଷକ ସାଜିଛନ୍ତି ଠିକାଦାର। ଯାଜପୁର ଜିଲ୍ଲା ଶିକ୍ଷାମଣ୍ଡଳ ଅଧୀନ ଏକ ସ୍କୁଲରେ କୋମଳମତି ଛାତ୍ରମାନେ ପାଠ ପଢ଼ିବା ପରିବର୍ତ୍ତେ ଶ୍ରମିକ ପରି ସ୍କୁଲ ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି। ହାତରେ କୋଡ଼ି, କୋଦାଳ, ମାର୍ତୁଲ, ଝୁଡ଼ି ଧରି କାମ କରୁଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଭାଇରାଲ ହେବା ପରେ କେବଳ ବଡ଼ଚଣା ବ୍ଲକ ନୁହେଁ, ସମଗ୍ର ଜିଲ୍ଲାରେ ଆଲୋଚନା ସୃଷ୍ଟି କରିଛି। ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ସମସ୍ତ ଆଚାର ସଂହିତାକୁ ବିଦ୍ରୂପ କରୁଛି ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣା ଘଟିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ପଞ୍ଚାୟତର ବାହାଦୁରନଗର ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଭୁବନେଶ୍ୱରରେ ସ୍ଥିର ରହିଛି ସୁନା ଦର। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,500 ଟଙ୍କା ଓ 50,730 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଜେଲରେ ଅସୁସ୍ଥ ହେଲେ ସିଧୁ। ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ଜେଲରେ ଦିଆଗଲା ଖଟ। ଓଜନ କମାଇବା ପାଇଁ ପରାମର୍ଶ ଦେଲେ ଡାକ୍ତର। ରୋଡ ରେଜ୍ ମାମଲାରେ ଏକ ବର୍ଷ ଜେଲଦଣ୍ଡ ଭୋଗୁଥିବା ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଧୁଙ୍କୁ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଛି। ତାଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିବା ଜଣାଯାଇଛି। ଏହା ଜାଣିବା ପରେ ଡାକ୍ତରୀ ଟିମ୍ ପଟିଆଲା ସେଣ୍ଟ୍ରାଲ ଜେଲରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ପରେ ସିଧୁଙ୍କ ପାଇଁ ଜେଲରେ ଏକ ଉଚ୍ଚା ଓ କଠିନ ବେଡ୍ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ତାଙ୍କ ଟଏଲେଟ୍ ସିଟ୍ ମଧ୍ୟ ଉଚ୍ଚା କରିବା ପାଇଁ କହିଥିଲେ। ଏବେ ଦେଖିବା ଖବର ନମ୍ବର 10। ଆଜି ଓ କାଲି 2 ଦିନ ବର୍ଷାର ନିସ୍ତାର ନାହିଁ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଚାଲିଛି। ଆଜି ଓ କାଲି 2 ଦିନ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 9ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ପାଣିପାଗ କେନ୍ଦ୍ର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଶ୍ରାବଣ ମାସ ପ୍ରଥମ ସୋମବାର ରାତି 3ଟାରେ ଖୋଲିବ ଶ୍ରୀଲିଙ୍ଗରାଜ ପହଡ଼। 4ଟାରେ ଶ୍ରଦ୍ଧାଳୁଙ୍କ ଲାଗି ସାହାଣ ମେଲା ଦର୍ଶନ ଆରମ୍ଭ। ଦିନକ ପରେ ଶ୍ରାବଣ ମାସ ପ୍ରଥମ ସୋମବାର। ବୋଲବମ୍, ହର ହର ବମ୍, ହର ହର ମହାଦେବ ଧ୍ୱନିରେ କମ୍ପିବ ଏକାମ୍ର କ୍ଷେତ୍ର। 2 ବର୍ଷ କରୋନା କଟକଣା ଯୋଗୁଁ ନିରାଶ ହୋଇଥିବା ମାନସିକଧାରୀମାନେ ଦୂରଦୂରାନ୍ତରୁ ଆସି ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ରରେ ଜଳଲାଗି କରିବେ। ଏଥିପାଇଁ ବିଏମ୍ସି, ମନ୍ଦିର ପ୍ରଶାସନ ଓ ଏସ୍ଆଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ମିଲିଟାରୀ ହେଲିକପ୍ଟର ବନାଇବେ ଭାରତୀୟ କମ୍ପାନୀ। ଖୁବ୍ ଶୀଘ୍ର ରକ୍ଷା ମନ୍ତ୍ରାଳୟ ଦେବ ଅନୁମତି। ମିଲିଟାରୀ ହାର୍ଡୱେର କ୍ଷେତ୍ରରେ ଭାରତ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ରକ୍ଷା ଅଧିଗ୍ରହଣ ପ୍ରକ୍ରିୟାକୁ ମାନୁଆଲରେ କରିବା ପାଇଁ ନିଷ୍ପତ୍ତି ନେଇଛି ମନ୍ତ୍ରାଳୟ। ଏହାଦ୍ୱାରା ସାର୍ବଜନୀନ ପ୍ରତିରକ୍ଷା କାର୍ଯ୍ୟରେ ଅଧିକାଂଶ ଅଂଶଧନ ସହିତ ଆବଶ୍ୟକ ଅସ୍ତ୍ର ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ପ୍ରାଇଭେଟ୍ ସେକ୍ଟରଗୁଡ଼ିକୁ ଅନୁମତି ମିଳିପାରିବ। ତେବେ ଇଣ୍ଡିଆନ୍ ମଲ୍ଟିରୋଲ୍ ହେଲିକପ୍ଟରର ବିକାଶ ଏବଂ ନିର୍ମାଣର ଏହାର ପ୍ରଥମ ପରୀକ୍ଷଣ କରାଯିବ ବୋଲି ଜଣାଯାଇଛି। ବର୍ତ୍ତମାନ ଭାରତୀୟ ସେନା ଦ୍ୱାରା ବ୍ୟବହାର ହେଉଥିବା ରୁଷର MI-17 ଏବଂ MI-8 helicopter ବଦଳାଇ ଏବେ MRH ବ୍ୟବହାର କରିବ ଭାରତ। ଇଣ୍ଡିଆନ୍ ମଲ୍ଟିରୋଲ୍ ହେଲିକପ୍ଟର ଅର୍ଥାତ୍ IMRH ଓ 13 ଟନ୍ ଓଜନର ସାମଗ୍ରୀ ବୋହି ରୋଡ଼ିବାର କ୍ଷମତା ରହିଛି। ଏବେ ଦେଖିବା ଖବର ନମ୍ବର 14। ଇସ୍ତଫା ଦେଲେ ଓଡ଼ିଶା ରଣଜୀ ଟିମର ମୁଖ୍ୟ କୋଚ୍ ୱାସିମ ଜାଫର। ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫରଙ୍କ ଇସ୍ତଫାକୁ ଗ୍ରହଣ କରିଛି କ୍ରିକେଟ ପରାମର୍ଶଦାତା। ବାଂଲାଦେଶ 19 ବର୍ଷରୁ କମ୍ ଟିମ୍ର କୋଚ୍ ଦାୟିତ୍ୱ ତାଙ୍କୁ ମିଳିବା ପରେ ସେ ଗୋଟିଏ ସିଜିନ୍ ଆଗରୁ ଓଡ଼ିଶା ମୁଖ୍ୟ କୋଚ୍ ପଦ ଛାଡ଼ିଛନ୍ତି। ଖବର ନମ୍ବର 15। ଦ୍ରୌପଦୀ ମୁର୍ମୁଙ୍କୁ ବିଜୟ କାମନା କରି ମନ୍ଦିରରେ ଦୀପ ଜାଳିଲେ ବିଜେପି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ରାଜ୍ୟ ବିଜେପି ପକ୍ଷରୁ ରବିବାର ରାଜ୍ୟର ସମସ୍ତ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ଦୀପ ଜଳାଯିବ। ଏଥିରେ ରାଜ୍ୟ ବିଜେପିର ସମସ୍ତ ବରିଷ୍ଠ ନେତୃବୃନ୍ଦ, ବିଧାୟକ, ସାଂସଦ, ବିଧାୟକ ଓ ସାଂସଦ ପ୍ରାର୍ଥୀ, ପଦାଧିକାରୀ ଓ କର୍ମକର୍ତ୍ତାମାନେ ସାମିଲ ହେବେ ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ସୂଚନା ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀ କହିଛନ୍ତି ଯେ ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏବେ ଦେଖିବା ଖବର ନମ୍ବର 16। 2 ବର୍ଷ ପରେ ଆରମ୍ଭ ହୋଇଥିଲା ଅମରନାଥ ଯାତ୍ରା। ବିଗତ 36 ଘଣ୍ଟା ମଧ୍ୟରେ 6 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଅମରନାଥ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଜାରି ରହିଛି। ବିଗତ 36 ଘଣ୍ଟା ମଧ୍ୟରେ 6 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଅଧିକାରୀମାନେ ଶନିବାର ଏହି ସୂଚନା ଦେଇଛନ୍ତି। ଅମରନାଥ ଯାତ୍ରା ସମୟରେ ଏପର୍ଯ୍ୟନ୍ତ 49 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଗତ 36 ଘଣ୍ଟା ମଧ୍ୟରେ ପବିତ୍ର ଗୁମ୍ଫାକୁ ଯିବା ବାଟରେ 6 ଜଣ ତୀର୍ଥଯାତ୍ରୀ